ଖବରକୁ ଆସିବା। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ମାର୍କେଟରେ ନିଆଁ ଲାଗି ଜଳିଯାଇଛି ଗୋଟିଏ ପରେ ଗୋଟିଏ ଦୋକାନ। ନିଆଁ ଲାଗିଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ରାତିରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ରାସ୍ତା କଡ଼ରେ ଥିବା ଏକ ମାର୍କେଟରେ ଗୋଟିଏ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ଦମକଳ ବାହିନୀ ଆସିବା ବେଳକୁ ନିଆଁ ଧୀରେ ଧୀରେ ଅନ୍ୟ ଦୋକାନଗୁଡ଼ିକୁ ବ୍ୟାପି ଯାଇଥିଲା। ଦୋକାନରେ କେହି ନଥିବାରୁ ନିଆଁ ଲିଭାଇବା ପାଇଁ ବିଳମ୍ବ ହୋଇଥିଲା। ଗୋଟିଏ ପରେ ଗୋଟିଏ ଦୋକାନରେ ନିଆଁ ଲାଗି ଚାଲିଥିଲା। ପରିବା ମାର୍କେଟରେ ଥିବା କିଛି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିଥିଲା ତମାଣ୍ଡୋ ଅଗ୍ନିଶମ ଟିମ୍। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଗତକାଲି ରାତିରେ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ମାର୍କେଟରେ ଏଭଳି ନିଆଁ ଲାଗିଥିଲା। ଗୋଟିଏ ପରେ ଗୋଟିଏ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାତି ସମୟରେ ଭୟଙ୍କର ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ମାର୍କେଟରେ ନିଆଁ ଲାଗିଛି। କଳିଙ୍ଗ ଷ୍ଟୁଡିଓ ଛକରେ ଦୋକାନରେ ନିଆଁ ଲାଗିବା ପରେ ଭୟଙ୍କର ଦୃଶ୍ୟ ଗତକାଲି ରାତିରେ ଦେଖିବାକୁ ମିଳିଛି। ରାତି ସମୟରେ ଦୋକାନରେ ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ତାପରେ ଅଗ୍ନିଶମ ଟିମ୍ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଏ ନିଆଁ କେମିତି ଲାଗିଲା, କ'ଣ ସବୁ କ୍ଷୟକ୍ଷତି ହୋଇଛି, ଏବେ ସ୍ଥିତି କ'ଣ?
ଦେଖନ୍ତୁ, ନିଆଁ କେମିତି ଲାଗିଲା ଯଦିଓ ତାହା ଜଣା ପଡିନାହିଁ, କିନ୍ତୁ ଯାହା ପ୍ରାରମ୍ଭିକ ଅନୁସନ୍ଧାନ ଜଣାପଡିଛି ଯେ ହୁଏତ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ। ଯେହେତୁ ଦୋକାନ ଘର ଗୁଡିକ ଲାଗି ଲାଗି ଏକାଠି ଥିଲା ଏବଂ ଗୋଟିଏ ଦୋକାନରେ ନିଆଁ ଲାଗିବା ଫଳରେ ଏକାଧିକ ଦୋକାନ ଜଳି ପଡି ସମ୍ପୂର୍ଣ୍ଣ ପାଉଁଶ ହେଇଗଲା। ଘଟଣା ଘଟିଛି କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଥିବା ଯୋଉ ରହିଛି ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଇ ମାର୍କେଟ କମ୍ପ୍ଲେକ୍ସରେ ଏଭଳି ଗୋଟିଏ ଘଟଣା ଗତକାଲି ରାତି ପ୍ରାୟ 2ଟା ସମୟରେ ଘଟଣା ଘଟିଛି। ଖବର ପାଇ ତମାଣ୍ଡୋ ଫାୟାର ଷ୍ଟେସନ ଏହା ସହିତ ବରମୁଣ୍ଡା ଫାୟାର ଷ୍ଟେସନରୁ ଦୁଇ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଦୋକାନ ଗୁଡିକ ଜଳି ପଡି ପାଉଁଶ ହୋଇଯାଇଥିଲା। କାହିଁକି ନା ଯେତେବେଳେ ନିଆଁ ଲାଗିଲା ସେତେବେଳେ ଦୋକାନ ଘର ଆଖପାଖରେ କେହି ଲୋକ ନଥିଲେ, ଯାହା ଫଳରେ ଅଗ୍ନିଶମ ବାହିନୀକୁ ଖବର ଦେବାରେ ବିଳମ୍ବ ହେଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ଜଳି ପଡି ପାଉଁଶ ହୋଇଯାଇଥିଲା। ତେଣୁ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ଇନକ୍ୱାରି କରୁଛି, ପ୍ରକୃତରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି ନା ୟା ପଛରେ ଆଉ ମଧ୍ୟ କିଛି କାରଣ ହେଇଛି ବାବଦରେ ଯଦିଓ ପୋଲିସ ଇନକ୍ୱାରି କରୁଛି, କିନ୍ତୁ ଯାହା ତଦନ୍ତରୁ ଜଣାପଡୁଛି ଏବଂ ଯାହା ଅଗ୍ନିଶମ ବାହିନୀ କହିବା କଥା, ନିଆଁ ଲିଭାଇବା ପରେ ଜଣାପଡିଲା ଯେ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ। ଯେହେତୁ ତାର ଗୁଡିକ ଲାଗି ଲାଗି ରହିଛି ଏବଂ ଦୋକାନ ଘର ଗୁଡିକ ମଧ୍ୟ ଏକାଠି ଲାଗି ଲାଗି ରହିଛି, ତେଣୁ ଗୋଟିଏ ଦୋକାନରେ ଅଗ୍ନିକାଣ୍ଡ ଘଟିବା ପରେ ସମ୍ପୂର୍ଣ୍ଣ ଦୋକାନ ବଜାର କିମ୍ବା ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ସମ୍ପୂର୍ଣ୍ଣ କମ୍ପ୍ଲେକ୍ସ ଗୁଡ଼ିକ ଜଳି ପଡି ପାଉଁଶ ହେଇଗଲା।
ଆଚ୍ଛା, ଏବେ ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି?
ନିଶ୍ଚିତ ଭାବରେ ଗତକାଲି ରାତିରେ ହିଁ ସେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଯଦିଓ ଏବେ ଗୋଟିଏ ଟିମ୍ ସ୍ପଟରେ ଅଛନ୍ତି, କିନ୍ତୁ ସେଭଳି କୌଣସି ନିଆଁ ଲାଗିନାହିଁ କିମ୍ବା କୌଣସି ଜାଗାର ଧୂଆଁ ବାହାରୁନାହିଁ। ଏବଂ ଯୋଉମାନେ ଦୋକାନୀ
କେତୋଟି ଦୋକାନ ପାଖାପାଖି ନିଆଁର ଜଳି ଯାଇଛି, କ'ଣ କୁହାଯାଇଛି?
ପାଖାପାଖି 10ରୁ 12ଟି ଦୋକାନ ଏଭଳି ଭାବରେ ନିଆଁ ଲାଗି ଜଳି ପୋଡି ପାଉଁଶ ହୋଇଯାଇଛି। ଯେହେତୁ ଦୋକାନ ଘର ଗୁଡିକ ଏକାଠି ଲାଗି ଲାଗିଥିଲା, କେବିନ ଟାଇପର ଦୋକାନ ଥିଲା, ତେଣୁ ସବୁ ଦୋକାନ ଗୁଡିକ ଜଳି ପୋଡି ନଷ୍ଟ ହୋଇଯାଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ଆମେରିକା।